ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to Rupa Raju Ridhi Express channel. ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ଫ୍ରେଣ୍ଡ, ତ କାଲି ରାତିରେ ତ ଆସିକି ପହଞ୍ଚି ଯାଇଥିଲୁ। ଆଉ ନମିତା ମାନେ ଝିଅ ପାଇଁ ଗୋଟେ ଦୋଳି ଦେଇଛ। ସକାଳୁ ସକାଳୁ ମୁଁ ଆସିକି ଲଗେଇ ଦେଇଛି। ତ ଆଗେ ଦେଖନ୍ତୁ, ଏଠି ଜୀବନକୁ ଗାଧେଇ ଦେଉଛନ୍ତି ମୁଣ୍ଡ ଧୋଇକି। ତ ଦେଖନ୍ତୁ, ଏଇଟା ଫାଷ୍ଟ ଟାଇମ୍ ଧୋଇଲା ନା ମୁଣ୍ଡ, ମାନେ 6-7 ମାସ ହେବାକୁ ବସିଲାଣି। ତ ଝିଅର ଆଜି ଫାଷ୍ଟ ଟାଇମ୍ ମୁଣ୍ଡ ଧୋଇ ଦିଆ। ଜୀବନ, ଜୀବନ ଧନ, କ'ଣ ହେଉଛି କି? ତ ରାତିରେ ଆସିକି ପହଞ୍ଚି ଦିନ ଆଉ କିଛି ତ ଭିଡ଼ିଓ ହେଇପାରିନଥିଲା ନା। ତ ସକାଳୁ ସକାଳୁ ଉଠିକି ତ ଦେଖନ୍ତୁ, ଝିଅକୁ ଗାଧେଇ ଦିଆହେଉଛି। ଫୋନ୍ଟା ଆଇଲାଣି, ଟିକେ ଫୋନ୍ଟା ରିସିଭ୍ କରିଦେଇ ଆସେ, ତାପରେ ଦେଖାଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଣ୍ଡ ଧୋଇ ସାରିଲେଣି, ଏବେ ତାକୁ ଗାଧେଇ ଦେଉଛନ୍ତି। ତ ଗାଧେଇ ସାରିଲା ପରେ ପ୍ରଥମ ଥର ପାଇଁ ମୁଣ୍ଡ ବି ୱାଶ ହେଲା। ତାପରେ ବଡି, ଏଇଟା କ'ଣ, ବଡି ୱାଶ ବି ପ୍ରଥମ ଥର ପାଇଁ ଲଗେଇକି ତାକୁ ଗାଧେଇ ଦେଉଛନ୍ତି। ତ ଚାଲନ୍ତୁ ଯିବା ଟିକେ ଆସିବା ମାର୍କେଟରୁ। ମାନେ ଜୋରସେ ଟାୟାର୍ଡ଼ ଲାଗୁଛି, ତ ଆସି ଗାଧେଇ ପଡ଼ିଲେ ଟିକେ ଭଲ ଲାଗିବ।
ଖାଇଗଲା। ନଙ୍ଗୁଳୁ କ'ଣ ହଉଛି? ଏପର୍ଯ୍ୟନ୍ତ କୁକୁ ଫୁକୁ ଲଗେଇନି, ସେତେବେଳଠୁ ଗାଧେଇଲାଣି। ଆଜିକାଲି ପାପା ମାମା ପାପା ମାମା ହଉଛି ଯେ ଘର ଫଟେଇ ଦଉଛି। ବାପା ଫୁଙ୍ଗୁଳୁ ଫୁଙ୍ଗୁଳୁ ତ ଆମେ ଫୁଙ୍ଗୁଳୁ ଫୁଙ୍ଗୁଳୁ, ନଙ୍ଗୁଳୁ ନଙ୍ଗୁଳୁ। ଏଇ ତ ଆମର କିଏ କଲ୍ କଲେଣି। ତ ଦେଖନ୍ତୁ, ମା ତାଙ୍କର ଆଜି ଆମେ ତ ଆସିକି କାଲି ରାତିରେ ଆଉ ମୁଁ କିଛି କରିନଥିଲି। ସକାଳୁ ଝିଅଟାକୁ ସେମିତି ଧରିକି ବସିଥିଲି, ସେ କାନ୍ଦୁଥିଲା। ତ ମା ତାଙ୍କର ରୋଷେଇ କରିଦେଇଛନ୍ତି ଭାତ, ଡାଲି, ସିଝା ତରକାରୀ, ଆଳୁ ଭର୍ତ୍ତା, ଟମାଟୋ ଖଟା। ମା ତାଙ୍କର ପଖାଳ। ଭଲ ଲାଗୁଛି ନା? ନୂଆ ଆଳୁ ଆମର ସେଦିନ ନୂଆ ଆଳୁ ଆସିନଥିଲା, ଏଇଥର ଫାଷ୍ଟ ନୂଆ ଆଳୁ ଆଣିଛନ୍ତି। ଭଲ ଲାଗୁଛି। ମୁଁ କହିଲି ଟିକେ ଟମାଟୋ ପକେଇକି ଭର୍ତ୍ତା କରିଦିଅ। ତ ଝିଅର ଏଠି ସିଝା କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଥୋଇ ଦେଇଛି। ଆଗରୁ ଚଲଉଥିଲି, ଏବେ ଆଉ ଚଲଉନି, କାହିଁକିନା ଦୁଇଟା ହରଡ଼ ଜାଇ ପକେଇକି ଯେହେତୁ ତାର ସିଝଉଛି, ଆଉ ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରୁନି ନା, ସରି, ଚଲଉନି ଆଉ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଏଠି ତାର ସପ ପକେଇଦେଲି, ସେ ଏଠି ଶୋଇକି ଖେଳିବ, ଆମେ ଖାଇବୁ। ଖାଇସାରିଲେ ତାପରେ ମୁଁ ମୋର ଯିବି, ଝିଅକୁ ଖୁଆଇଦେବି। ଆଉ ହଁ, ପଇସା ଦେବ ନା ଆଉ?
ଏ ଲୁଙ୍ଗୁଲୁ। ଲୁଙ୍ଗୁଲୁ ମା।
ସୁକୁନୁ, ସୁକୁନୁ। ତ ଚାଲନ୍ତୁ ଯିବା ଖାଇ ନେବା।
କେମିତି
ଆଉ ଚୁଟି ଆଜି ସାମ୍ପ ହେଇଛି ବୋଲି ଉଡୁଛି କେମିତି ଦେଖୁନ, ଚାପି ହେଇକି ରହିଛି।
ଥଣ୍ଡା ଲାଗୁଛି ନା?
ତା ବାବା ଏଇନା ଗାଧେଇକି ଆଇଲେ, ତାକୁ ଥଣ୍ଡା, ଯୋଉଠି ଥଣ୍ଡା ସିଏ ସେଇଠି, ଗରମ ହେଲେ ରୁହା ରୁହି ନାହିଁ। ଆଉ ବୈଶାଖ ମାସରେ କେମିତି ରହିବୁ ଜାଣି, ଆଜିଠାରୁ ତ ଏମିତି ଗରମ ହେଲାଣି। ତ ଚାଲନ୍ତୁ।
ଯିବା, କହିଲା ଗୋଟେ ଏସି ବୁଝିଦେମି, ତିନିଟା ଏସି ବୁଝିବି ଆଣିବା।
ତିନିଟା କାର କାର?
ଯୋଉ ଭୁବନେଶ୍ୱର ଆଡ଼େ ତିନିଟା, ତା ଭଉଣୀର ଗୋଟେ, ତାଙ୍କର ଗୋଟେ, ଆମର ଗୋଟେ। ଯୋଉ ଭୁବନେଶ୍ୱର ବଡ଼ ବଡ଼ ହୋଟେଲ ମାନଙ୍କରେ ଟିକେ ପୁରୁଣା ହେଇଗଲେ ଏସିଟା ବିକି ଦିଅନ୍ତିନି କି କମ୍ ଦାମରେ, ସେ ନୂଆ ଲଗାନ୍ତି, ଚିଲ୍ ନହେଲେ କମ୍ପ୍ଲେନ୍ କରିବେ ନା, ସେ ବିକି ଦିଅନ୍ତି। ସେଇଆକୁ ସେଇଠୁ କିଏ ଅଛି ଚିହ୍ନା, ସେଇଠୁ ଆଣିବେ। 5000 ଟଙ୍କାରେ ଗୋଟା ହେଲା, 5000 ଟଙ୍କାରେ ବିକିଦେବେ, 5000, 6000।
ଏସି ଗୁଡ଼ା ନୂଆ ଆଣିଲେ କେତେ?
40,000, 50,000।
ଏଇଟା ସୁଧୁ ଖରାପ ଏସି ଦେବେ ନା କ'ଣ, ଏଥିପାଇଁ 5000?
ଖରାପ ନୁହେଁ, ସେଟା ଟିକେ କମିଯାଏ ତା ଇଏ, ମାନେ ଘରଟା ଚିଲ୍ କରିବା କମେଇ ଦିଏ।
ହଉ, ଚାଲ ଚାଲ ଖାଇଦେବା, ଖାଇସାରିଲେ ପୁଣି ଝିଅକୁ ଖୁଆଇଦେବି। ଏଇ ଦିନ ମାଛି ବସିଲାଣି ଭାତରେ। ତ ମୁଁ ଯାଏ, ଫୋନ୍ରେ ବି ଚାର୍ଜ ନାହିଁ। ତ ଆମେ ଏବେ ଯାଉଛୁ ଖାଇବୁ, ପାଟିରୁ ଆଉ କଥା ବାହାରୁନି। ସୁକୁନ ତାର ଏଠି ଖେଳିବେ।
4ଟା ବେଳେ ହେଲେ ସେ ଦୋଳି ଖେଳିବେ ଜଲ୍ଦି ଜଲ୍ଦି।
ହଁ, ତା ବାବା ଦୋଳି ଲଗେଇ ଦେଇଛନ୍ତି। ତା ଜେଜେମା ଖାଇ ପିଇ ସାରିଲେ ପୋଛି ପୁଛା ଦେବେ।
ତା ପିଇସି ଦେଇକି ପଠେଇଛି ଦୋଳି।
ପିଉଛୁ ପିଉଛୁ ଦେଇ ଦେଇଛନ୍ତି ନା ଦୋଳି। ଶୋଇକି ଉଠିଲେ ଦୋଳି ଖେଳିବେ। ସେ ଜାଗାଟା କୁକୁ ନାଇଁ ନାଇଁ, ତାର ପୁରା ଧଳା ହେଇଗଲାଣି। ତ ଚାଲନ୍ତୁ ଯିବା, ଚାର୍ଜ ବସେଇ ନେବା ଟିକେ।
ଆଜି ତାଙ୍କର ସବୁ ଫେଭରାଇଟ୍ ଜିନିଷ ତାଙ୍କ ମା କରିଦେଇଛନ୍ତି। ତାଙ୍କର ରସୁଣ ପକେଇ ସିଝା ତରକାରୀ କଲେ ତାଙ୍କର ଭାରି ଫେଭରାଇଟ୍। ଖାଲି ଛୁଇଁ ନାହିଁ, ଖାଲି ଟମାଟୋ, ବାଇଗଣ, ଆଳୁ।
ଏଇ ମୁଁ ଆଣିବି ଛୁଇଁ ହପ୍ତାହରେ, ଏ ଯୋଉ ସୋରିଷ ବାଟଣ ଦେଇକି ଆଳୁ ଛୁଇଁ ଭାଜିବ।
ଭାଜିବା। ଇସ୍, ଆଉ ଟମାଟୋରେ ବି ଖଜୁରୀ ପକେଇକି ଖଟା କରିଛନ୍ତି, ଭଲ ଲାଗୁଛି।
ମୋ ଭାତ ଉଠିଯିବ ନା। ଖାଲି ଗାଈଟା ଆଉ କ୍ଷୀର ଦଉନି ତ ଚିଡା ଲାଗୁଛି।
ଯେହେତୁ ମା କାଲି ଗାଈଟା ଆମର ଆଉ କ୍ଷୀର ଦଉନି। ତା ମା ତାଙ୍କର କାଲି ପଖାଳ କରିନଥିଲେ, ଯୋଉ ପଖାଳ ଥିଲା ସେ ତାଙ୍କର ଖାଇ ଦେଇଥିଲେ, ସେଥିପାଇଁ ଆଜି ଗରମ।
ଯେତେବେଳେ ଦହି ନ ଖାଇବା କଥା ସେତେବେଳେ ଦହି ହେଲା, ଏଇନା ଦହି ଖାଇବା କଥା ଦହି ହଉନି।
ଦହି ହଉନି।
କେତେବେଳେ ଘିଅ ହେଲା କିଲେ ପଇସା ଉଠିଗଲା।
ଫ୍ରେଣ୍ଡ, ଖାଇସାରିଲା ପରେ ଝିଅ ତ ଶୋଇପଡ଼ିଲା, ମୁଁ ବି ଶୋଇପଡ଼ିଲି। ମୁଁ ଖାଉଥିଲି, ମା ତାଙ୍କର ଖାଇକି ଆସିକି ଝିଅକୁ ନା ଖୋଇଦେଲେ। ସେ ଖାଇସାରିଲା ପରେ ଶୋଇପଡ଼ିଲା, ମୁଁ ବି ତା ପାଖରେ ଶୋଇପଡ଼ିଥିଲି। ଦେଖନ୍ତୁ, ଇଏ ବି ତାଙ୍କର ଶୋଇଛନ୍ତି ଏତେ ପର୍ଯ୍ୟନ୍ତ। ଆମେ ଝିଅର ମୋର ଉଠି ସାରିଲୁଣୁ, ଉଠିକି ତାକୁ ଟିକେ ପାଣି ପିଇଦେଲି, ସେ ତାଙ୍କର ଆହୁରି ଶୋଇଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଝିଅ ସେପଟରେ କେମିତି ତା ପିଇସି ଦେଇଥିଲେ ଦୋଳି, ସେ କେମିତି ଦୋଳି ଖେଳୁଛି। ଦେଖନ୍ତୁ, ବସିକି ବାହାରେ ଝୁଲୁଛି, ତା ଜେଜେମା ତାକୁ ଜଗିଛି। ସୁକୁନୁ, ଦୋଲି ଖେଲୁଛ? ଦୋଲି ଖେଲୁଛ? ଆଁ, ଦୋଲି ଖେଲୁଛ? ସେଟା ଖାଆନ୍ତିନି, ସେଟା ଖାଆନ୍ତିନି। ସୁକୁନୁ, ଦୋଲି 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 ଦୋଲି। ତ ବର୍ଷା କାଲି ଯେମିତି ବହୁତ ଜୋରସେ ଉଠେଇଥିଲା, ଆଜି ବି ସେମିତି ବହୁତ ଜୋରସେ ବର୍ଷା ଉଠେଇଛି। ପୁରା ଖାଲି ଥଣ୍ଡା ଥଣ୍ଡା ପବନ ଦଉଛି। କୁଆଡ଼େ ବୋଧେ ବର୍ଷା ହଉଛି ନା କ'ଣ? ଇଆଡ଼େ ବର୍ଷା ଭାଙ୍ଗିଗଲାଣି, ଆଉ କାହିଁ ବର୍ଷା ହଉନି। ପୁରା ଖାଲି ଜୋରେ ଜୋରେ ଥଣ୍ଡା ହଉଛି। ଦେଖନ୍ତୁ କି ଖୁସି ହେଇକି ଆଡ଼କୁ ହେଇଟି। ପତ୍ର ପବନ ଦଉଛି, ପତ୍ର ଯୋଉ ସବୁ ପଡୁଛି ସେ ତାର ଅନଉଛି। ଗଛ ପତ୍ର ଏମିତି ହଲୁଛି, ତାକୁ ହାୱା ଖାଉଛି।
ହାୱା ଖାଉଛି, ଟିକେ ହେଇଛି, ଆଉ ଗରମ ହଉନି।
ତମ ବାବା ତାଙ୍କର ଶୋଇଛନ୍ତି, ତମେ ଶୋଇକି ଉଠିକି ପାନି ପୁପୁ କରିକି ଦୋଳି ଖେଳିଲଣି। ମୁଁ ଯାଏ ଘର ଖରିକି ଦେବି। ବର୍ଷା ଯଦି କାଳେ ବାଇଚାନ୍ସ ହେଲା, ଅନାନି ହନୁଟା କେଡ଼ିକି ଟିକେ ନା ଡାଳରେ ବସିଛି ସେ। ଅନାନି କି ନକ ନକିଆ ଡାଳରେ ବସିଛି। ହଁ ବା, ଦେଖନ୍ତୁ କେତେ ଜୋର ବର୍ଷା ପବନ ହେଉଛି, ପୁରା ପବନ ଜୋରେ ହେଉଛି। ଯଦି ବର୍ଷା ହେଲା ହଇରାଣ, ଆଉ ଖରିକି ହବନି, ଏଗୁଡ଼ାକ ଖାଲି ପତ୍ର ସେଟ୍ ହେଇଯିବ। ତ ମୁଁ ଯାଇ ଟିକେ ଘର ଆଗେ ଖରିକି ଦିଏ, ତମେ ଏଇଠି ଖେଳୁଥାଅ। ଅଛି, ଟାଟା ଟାଟା ଟାଟା। ତ ଫ୍ରେଣ୍ଡ, ଏବେ ତ ରାତି ହେଇସାରିଲାଣି, 9ଟା, 9ଟା 10-15 ହେଇଗଲାଣି। ଝିଅର ଖାଇବା ସରିଗଲାଣି, ସେ ଶୋଇକି ବି ଟିକେ ଉଠି ସାରିଲାଣି। ମୋତେ ପ୍ରବଳ ନିଦ, କାହିଁକିନା ଝିଅ 2 ଦିନ ହେଲାଣି ରାତିରେ ଜମା ଶୋଉନି। ତ ମୁଁ ଦିନରେ ଶୋଇ ହେଉନି କି ରାତିରେ ଶୋଇ ହେଉନି। ଆଜି ଆଉ ଟିକେ ଦିନରେ ଘଣ୍ଟେ ହେବ, ଘଣ୍ଟେ ତ ନୁହଁ, ଘଣ୍ଟେ ଭିତରେ ବୋଧେ 20 ମିନିଟ୍ ଭଳିଆ ଶୋଇଥିବି। ଆଉ ସେଥିପାଇଁ ନିଦ ଲାଗିଲାଣି। ମୋ ଆଖି ଦେଖି ତ ଆପଣମାନେ ବୁଝିପାରୁଥିବେ ଆଉ ନିଦ କେତେ ଜୋରସୋରେ ଲାଗୁଛି। ତ ଆଜି ରାତିରେ ବି କିଛି ରୋଷେଇ କରିନି, ତ ଯେହେତୁ ଗୁରୁବାର ଆଣି ସଂକ୍ରାନ୍ତି, ତ ସେଥିପାଇଁ ରାତିରେ ରୋଷେଇ ନାହିଁ। ସେ ତାଙ୍କର କହିଲେ ମୁଁ ପଖାଳ ଖାଇବି, ତାଙ୍କ ପାଇଁ ପଖାଳ ଯେଉଁ ଦିନରେ ହେଇଥିଲା ଆଳୁ ଭର୍ତ୍ତା, ଖଟା, ସିଝା ତରକାରୀ ରଖିଦେଇଛି, ସେ ତାଙ୍କର ଖାଇଦେବେ। ମୁଁ ଏଇଠି କ୍ଷୀର ବିସ୍କୁଟ୍ ଧରିକି ବସି ପଡ଼ିଲି। ମୁଁ କହିଲି ଏ ମୁଁ ଏକୁଟିଆ କିଏ ରୁଟି କରିବି? ମା କହିଲେ ତାଙ୍କର ସୁଜି ହାଲୁଆ କରିକି ଖାଇବେ ବୋଲି। ତାପରେ ପୁଣି କହୁଛନ୍ତି ହେ କିଏ ଖାଉଛି, ମୁଁ ଯାଉଛି ଛତୁଆ ଫତୁଆ, ଏଇଠି ଛେନା ଅଛି ତ ଖାଇଦେବି। କ୍ଷୀରରେ ଛେନା ହେଇଛି, ମା ଛେନା ଛତୁଆ ସବୁ ଖାଇଦେବେ। ମୋର କ୍ଷୀର ବିସ୍କୁଟ୍, ତାଙ୍କର ପଖାଳ ଭାତ, ଖଟା, ସିଝା ତରକାରୀ। ମା ତାଙ୍କର ଆଜି ଆଳୁ ଗୁଡ଼ାକୁ ସବୁ ଗୋଲ ଗୋଲ କରି କାଟି ଦେଇଛନ୍ତି ତରକାରୀ। ସିଏ ବି ଶୋଇକି ତାଙ୍କର ନିଦ ଅଧେ ଗଲାଣି। ନାତୁଣୀ ଶୋଇକି ଅଧେ ନିଦ ଗଲା, ତାଙ୍କର ବି ଅଧେ ନିଦ ଗଲା। ଆସୁନା, ବାପ ଝିଅଙ୍କର ଖେଳ ଚାଲିଛି। ଏତେ ଡାକିଲା ପରେ ବାପ ଝିଅ ଆସିଲେ। ତା ଗଞ୍ଜିଟା ଟାଣ ଉଠିଗଲାଣି ପୁରା ଉପରକୁ। ସୁକୁନୁ, ଖାଇକି ଶୋଇକି ଉଠି ସାରିଲଣି? ଆଁ, ଆଉ ଦେଖନ୍ତୁ, ମା ଉଠିଥିଲେ, ପୁଣି ତା ନାତୁଣୀ ଡାକିଲେ, ତା ବାବା ଯେମିତି ଧରିକିନା ଆସିଲେ, ପୁଣି ସେ ଶୋଇପଡ଼ିଲେଣି। ଦେଇଦିଅ ତା ଜେଜେମାକୁ।
ମା ଉଠୁ।
ଦେଖନ୍ତୁ, ତା ଦୋଳି ବାହାରିଥିଲା ନା, ଖୋଲିକି ଆଣିକି ସବୁ ରଖିଦେଇଛି ଭିତରେ।
ଉଠୁ, ଡିଷ୍ଟର୍ବ କରୁଛି ଏଠି।
ଦେଖନ୍ତୁ, ଜେଜେମା ନାତୁଣୀ ତାଙ୍କର ଶୋଇପଡ଼ିଲେ। ହଁ, ସେ ଶୋଇବ କହୁଥିଲା ବା ତମକୁ। ହଁ, ଚୁପ୍ ଚୁପ୍ କଥା ଚାଲିଛି ଦେଖ।
ଏତେ ଶୋଉ, ତତେ ନିଦ ଆସୁନି?
ସୁକୁନୁ, ଏଇଠି ଲୋ ମାମି, ଉପରେ ତା ବାପାକୁ ଦେଖୁଛି।
ହାମୁ କରିଦେ, ହାମୁ କରିଦେ।
ସବୁ ଖାଇବ ତ? ଡାଲି ଆଳୁ ନା ଯୋଉ ଆଳୁ ଭର୍ତ୍ତା ହେରିକା?
ଆଳୁ ଭର୍ତ୍ତାଟା ନେଇଯା।
ଖାଇବନି?
ନା।
ମୁଁ ଖାଇଦେବି। ମାନେ ରସୁଣ ଫୁଟା ସିଝା ତରକାରୀ ହେଲେ ଆଉ କିଛି ତାଙ୍କର ଦରକାର ନାହିଁ। ହଁ, ଠେଲି ଦଉଛନ୍ତି ମୋ ପାଖକୁ। ଏଇ କାନ୍ଦ ଷ୍ଟାର୍ଟ ହେଲା। ସେ ଶୋଇବନି, ସେ ଦେଖିପାରୁନି। ତାକୁ ଉଠେଇକି ଧର। ତା ପାପାକୁ ନ ଦେଖିଲେ ସେ ପାଗଳା।
ଏଇ ବାପା ଡାକୁନୁ, ବାପାକୁ ଡାକୁ।
ତ ଚାଲନ୍ତୁ ଯିବା ଖାଇ ନେବା। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ରହିଲି, ଜୟ ଜଗନ୍ନାଥ।